ହାରାମିଟା ବସିକି।
ହଁ।
ହାରାମିଟା ବସିକି ମୁଣ୍ଡ ବାଡ଼େଇ ଦେବି। ମୁଣ୍ଡ ଖରାପ କରନି ତମେ, ମତେ ଫୋନ ଆଣିକି ଦିଅ ବସିକି।
ଘର ଭଲରେ ଖୋଜ।
ଘର ଭିତରେ।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ବର୍ତ୍ତମାନ ସମୟ ଆସିକି ହେଲାଣି ସକାଳ 9ଟା। ତ ଏବେ ଜଷ୍ଟ ଉଠିଲି। ତ ଆଜି ଗୋଟେ ଖତରନାକ ପ୍ଲାନ୍ କରିଛି, ମାନେ ପ୍ରାଙ୍କ କରିବାକୁ। ତ ଆଜି ଗୋଟେ ଖତରନାକ ପ୍ରାଙ୍କ ହେବ। ତ ଆପଣମାନେ ବିନା ସ୍କିପ୍ କରିକି ଏ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯଦି ବି ଆପଣମାନେ ସ୍କିପ୍ କରିଦେଉଛନ୍ତି ଭିଡ଼ିଓ, ତ ଆପଣମାନେ କିଛି ବି ବୁଝିପାରିବେନି। ତ ବିନା ସ୍କିପ୍ କରିକି ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ତ ଆପଣମାନେ ବୁଝିପାରିବେ କ'ଣ ହେଉଛି ପ୍ରାଙ୍କ। ତ ଚାଲନ୍ତୁ, ମମି ବର୍ତ୍ତମାନ ବାଥରୁମ୍ ଯାଇଛନ୍ତି, ତ ପ୍ରାଙ୍କକୁ ଷ୍ଟାର୍ଟ କରିବା। ମାମୁନୁ, ତୁ ଜାଣିଛୁ, ହସିବୁନୁ ଜମା, ହେଲା? ହସିବୁ ମାନେ ଧରା ପଡ଼ିଯିବା, ସେଇ ହିସାବରେ।
ଠିକ ଅଛି।
ହସିବୁନୁ, ହେଲା? ତୁ ମମି ଯେମିତି କହିବେ, ତୁ ବି ସେମିତି ସିରିୟସ୍ ହେଇଯିବୁ, ହେଲା? ହସିବୁନୁ।
ମୋବାଇଲ ଖୋଜିବାରେ ସାହାଯ୍ୟ କରିବେ। କୁହାଗଲା ମୋବାଇଲ କୁହ।
ତୁ ତ କହିଦେଲୁ ଗାଇଜ୍ ମାନଙ୍କୁ ଆମର। ହଉ, ଚାଲନ୍ତୁ ଚାଲନ୍ତୁ। ତ ମମିଙ୍କ ଫୋନ୍ ମୁଁ ବର୍ତ୍ତମାନ ନେଇକି ପଳେଇ ଆସିଛି। ତ ଏଇଟା ହେଉଛି ମମିଙ୍କ ଫୋନ୍ଟା। ତ ମମିଙ୍କ ଫୋନ୍ଟାକୁ ସାଇଲେଣ୍ଟ କରିଦେବା। ସାଇଲେଣ୍ଟ ହେଉନି। ତ ମମିଙ୍କ ଫୋନ୍ଟା ଏବେ ସାଇଲେଣ୍ଟ ହେଇଗଲା। ଲକ୍ ମାରିକି ତାକୁ କୋଉଠି ଥୋଇବା, କୋଉଠି ଥୋଇବା, କୋଉଠି ଥୋଇବା, କୋଉଠି ଥୋଇବା? ଏଇ ତକିଆ ତଳେ ଥୋଇଦେବା। ନା ନା ନା, ଏଠି ଥୋଇନି, ଏଇପଟେ ଥୋଇଦେବା, ଭିତରେ ରଖିଦେବା। ଏଇଠି ଥାଉ ମମି ଫୋନ୍ଟା। ତ ଏବେ ପ୍ଲାନ୍ ମୁତାବକ ସବୁ ରେଡ଼ି ହେଇଗଲା, ମାନେ ଫୋନ୍ଟାକୁ ଲୁଚେଇ ଥୋଇଥିଲି। ଏବେ ମମି ଖାଲି ବାଥରୁମ୍ରୁ ଆସିବାର ଅପେକ୍ଷା, ତାପରେ ଦେଖିବା କ'ଣ ହେଉଛି। ମାମୁନୁ, ମମି କ'ଣ ଆଇଲେ ଗାଧେଇକି କ'ଣ ଫୋନ୍ ଖୋଜୁନାହାନ୍ତି?
ଏଇନା ଖୋଜିବନି ନା, କାମ ଅଛି। କାମ ସରିଲା ପରେ ଖୋଜିବ ମୋବାଇଲ କୁଆ ଗଲା।
ମମି ଖୋଜୁନାହାନ୍ତି, ବାହାରକୁ ପଳେଇଲେ ଶୁଖେଇବାକୁ।
ଆସିବ, ମୋ ଯଦି କାମ ନଥିବ ତାହେଲେ ମୋବାଇଲ କେଞ୍ଚିବ, ନହେଲେ ନାଇଁ ପଳେଇବ କାମ କରିବ ତାର, ପଛରେ ଖୋଜିବ।
ଦେଖିବା ଦେଖିବା, ଜଣା ପଡ଼ିବ କ'ଣ ହେଉଛି।
ଖୋଜିବ ଆଉ।
ହସିବୁନି ତୁ ଜମା, ହେଲା? ଆଗରୁ କହିଦେଲି।
କାଇଁ? ମୁଁ ତ ଫୋନ ମୁଁ ତ ବାହାରକୁ ନେଇନି।
ବାହାରେ ଥୋଇଛ ନା?
କାଇଁ? ବାହାରକୁ ମୁଁ ଫୋନ
ମୁଁ ଘରେ ଦେଖୁଛି।
ମୁଁ ତ ଲୁକା ଛୁପା ରହିଲି, ବାହାରେ ଯେତେବେଳେ କେହି ଫୋନ କଲା ନେଇକି କାଇଁ ଯିବି?
ରିଙ୍ଗ ହଉଛି ବା।
ରିଙ୍ଗ ହଉଛି ତ ଶୁଭନ୍ତା ବସିକି।
ହଁ, ଗଡରେଜରେ କ'ଣ ଥୋଇ ଦେଇଛ ନା କ'ଣ?
କାଳେ ଏଠି ବାଉଳାରେ ଶୋଇଯାଇଥିବି। କି କଥା, ଏ ଘରେ ଶୁଭୁନି?
କାଇଁ ଶୁଭୁନି ତ, କୋଉଠି ରିଙ୍ଗ ହଉଛି, ଖାଲି ରିଙ୍ଗ ହେଲା ଦିଥର ଖଣ୍ଡେ।
ତୁ ରିଙ୍ଗଟା କରୁନୁ।
ହଁ, ଆଉ ଥରେ କରୁଛି। ହଁ, ରିଙ୍ଗ ହଉଛି ବା।
ରିଙ୍ଗ ସେଠି ହଉଛି, ମୁଁ କୋଉଠୁ ହେଲି ଏପଟେ ତ କୁଆଡ଼େ ବାଜତ ନା ଆଗ।
କଟିଲା।
ମୋବାଇଲଟା ଆଁ? ଆରେ ମୁଁ ମୋବାଇଲ ଦେଖିଲି, ଦେଖି ଦେଖି ତ ଥୋଇକି ଗାଧେଇବାକୁ ଗଲି। ଆଉ ମୋବାଇଲ କିଏ ଆଉ ନେଲା, ମୁଁ କିଛି ବୁଝିପାରୁନି। ମୋବାଇଲ କିଏ ନେଇଛି? ଆଉ ଆମର କିଏ ଆଇଥିଲା? କେହି ଆସିନାହାନ୍ତି।
ହସ ଲାଗୁଛି।
ଛବି, ଛବିକି ପଚାରି। ଆବେ ଛବି, ଏ ଛବି, ଛବି, ସେ ଜାଣିଥିଲେ ଉଠେଇଥାନ୍ତା ଫୋନଟାକୁ।
ହଁ, କଣ ହସୁଛୁ?
ତୁ ରଖିଦେଇଥିବୁ।
ହଁ, ମୁଁ କାହିଁ ରଖିବି?
ମୋ ଫୋନ ପାଉନି।
ମୁଁ ତ ରିଙ୍ଗ କଲି, ରିଙ୍ଗ ତ ହଉଛି, ଉଠିଲେ।
ଏ ଛବି,
ଆଉ ତାଙ୍କ ଘର ଆଡେ କଣ ଯାଉଛ?
ସେ ଆଇଥିଲା ଛବି ସେତେବେଳେ ବସିକି କଥା ଲାଗୁଛି। ଛବି, ମୋ ଫୋନ ଆଣିଛୁ? ମୋ ଫୋନ ଆଣିଛୁ?
ନାଇଁ ତ, ଫୋନ କୋଉଠୁ ଆଣିବି?
ଆଉ ସତ କହୁନୁ।
ନା।
ନା।
ଆଣିନି ସତରେ।
ମୋବାଇଲ ତୁ ଆଣିଛୁ?
କୋଉଠୁ ଆଣିଥିଲ?
ଆଉ ମୁଁ କିଏ ଆଇଲି? ମୁଁ ତୋ ପାଖରେ କଥା ହଉଥିଲି ସେତିକି ତୁ ଆଣିଛୁ କି କଣ?
ମୋବାଇଲ ଚୋରି ଇଏ କରିବି?
ନାଇଁ, ମୋର ଆଣ।
ଆଉ ଠାକୁରଙ୍କ ଆଣ, ମୁଁ ଆଣିନି।
ରିଙ୍ଗ କରୁଛି ମୋବାଇଲ, ଏରା ଲୋଟ ଲୁଚେଇଛୁ।
ନା, ମୁଁ ଲୁଚେଇ କଣ ପାଇଁ ଯେ?
ନାଇଁ ଲୋ, ମୁଁ ଆଣିନି ଲୋ। ମୁଁ ତ ଆସିଲି ସିଧା, ମୁଁ ଆଇଲା ମୋ ଝିଅ କାନ୍ଦୁଥିଲା, ମୁଁ ଆଇଲି, ତାଙ୍କୁ ଭାତ ଦେଇଥିଲି ଖାଇବାକୁ, ମୁଁ ଏଇଠି ବସିକି ଖାଉଛି।
ମୋବାଇଲ ରିଙ୍ଗ ହଉଛି କିଛି କିନ୍ତୁ ଶୁଭୁନି ସାଉଣ୍ଡ। କିଏ ସାଇଲେଣ୍ଟ କରିଦେଇଛି ନା କଣ କିଛି? ଆରେ ମୋ ମୋବାଇଲ ପାଉନି।
ଘର ଭିତରେ ଥିବ ତମର।
ଘରେ ଦେଖ, ଲୁଡୁ ରିଙ୍ଗ କଲାଣି।
ଲୁଡୁ ବ୍ଲକ୍ କରିଥିବ କୋଉଠି।
ନାଇଁ ନାଇଁ ମ୍ୟାଡ଼ାମ, ମୁଁ ଆଜି ଲୁଚେଇନି।
ନାଇଁ, ମୁଁ ସକାଳେ ଦେଖିଲି ମୋବାଇଲ। ମୋ ଲୁଗାପଟା ଆଣିକି ବେଡସିଟ୍ ସବୁ ଶୁଖେଇଲୁ।
ଆଉ କଲ୍ କରୁନ।
ସେ ରିଙ୍ଗ ହଉଛି ତିନି ଚାରି ଥର ଗଲାଣି, କିନ୍ତୁ ଯଦି ଯିଏ ରଖିଛି ଉଠେଇ ଦିଅନ୍ତା ନା।
କଲ୍ କଲି ବା, ରିଙ୍ଗ ହଉଛି, ତିନି ଥର କଲେଣି।
ମୁଁ ଭାବୁଛି କଣ ସାଇଲେଣ୍ଟ କିଏ କରିଦେଲା। ମୋବାଇଲ ପାଉନି।
ତମ ଘର ଭଲରେ ଖୋଜ।
ଆଉ ଘର ଭିତରେ ଥିବ ତାର ମୋବାଇଲ।
କଣ ରିଙ୍ଗଟା ଶୁଭିବନି?
ମୋବାଇଲ କି ଚୋରି ହବ?
ଫୋନ ସାଇଲେଣ୍ଟ ହେଇଯାଇଥିବ। ଘରୁ କିଏ ଯାଇଛନ୍ତି ନା?
ତୁ ଆଣିଛୁ।
ଆରେ ମୁଁ କେମିତି ଆଣିବି? ତମେ ତ
ତୁ ଯାଇଥିଲୁ ଯେତେବେଳେ ମାମା ଘର ଦୁଆରକୁ,
ମାମା ଘର ଦ୍ୱାର ଯାଇଥିଲି, ମାମା ଘରେ ବସିଲି, ଦୁଆର ମୁହଁରେ ବସିଲି, ଫୁଲ ଆଇଲି, ଫୁଲ ଆଇଲି, ତମେ କଥା ହେଲା, ମୁଁ କହିଲି ମୋ ଝିଅ କାନ୍ଦୁଥିଲା, ମୁଁ ଗଲି, ଗଲାବେଳକୁ ମୋ ଝିଅ କାନ୍ଦୁଥିଲା, ମୁଁ ଆଇଲି।
ଦୁଆରୁ ତ ତୁ ଆଇଛୁ ତାଙ୍କର।
ମୁଁ କେତେବେଳେ ଆଇଲି ଆଉ?
ମୋ ମୋବାଇଲ ମରିଯିବି, ମୁଣ୍ଡ ଖରାପ ହେଲାଣି।
ମୁଁ ତ ତମ ଘରକୁ ଯିବାକୁ ନାହିଁ, ମୋବାଇଲ ଆଣିଲି କେମିତି?
ଏଇ ଲୁଡୁ ଆସୁଛି।
ଏ ନାଇଁ ନାଇଁ, ହସୁଛି କଣ? ସମସ୍ତେ ହସୁଛ, ମୁଁ ହସିଦେଲି କଣ ଖରାପ?
ମୋବାଇଲ ନାଇଁ ଲୋ, ମୋର ଆଣ ଲୋ, ମୋର ଆଣ।
ଆକ୍ଟିଂ କରୁଛ। ଆଉ
ମୁଁ ମୋବାଇଲ ପାଉନି। ମୁଁ ଏଇନା ଆସିଲି କଣ କହିଲି, ମୁଁ ସଞ୍ଜୁକୁ ଫୋନ କରିବି, ସେ ଯିବ ସୁଷମା ବା ଘିଅ ଆଣିବ କହିଲା।
ଲଗେଇଲା ଆଉ ଥରେ।
ସେ ରାତି 11ଟାରେ କିନା ବସିକି କହିଲା।
ଲଗଉନ,
ହଁ,
ଏ ଲୁଡୁ ରଖିଛି ଆଣ୍ଟି ସବୁ।
ଲଗଉନ ଫୋନ। କଣ?
ସେ କିନ୍ତୁ ତିନି ଚାରି ଥର କିନ୍ତୁ ରିଙ୍ଗ
ସିଏ ହସ।
ହଁ, ମୁଁ ଫୋନ କରିଛି ବା, ତିନି ଚାରି ଥର ଫୋନ କରିଛି।
କଲାଣି। ଆମ ଘରେ ବସିକି ଶୁଭିଲାନି ବା।
କେତେବେଳେ ମୋବାଇଲ ଚୋରି ହଉଛି, କେତେବେଳେ ବାଇକ୍ ଚୋରି
ଅଜୁକୁ କହିବି ଦେଖିବା।
ଅଜୁ ଅଙ୍କଲ କଣ କହିବେ?
ହଉଛି, ମିଛ
ଅଜୁ ଅଙ୍କଲ କଣ କହିବେ?
ଅଜୁ, ମୋ ମୋବାଇଲ ଫୋନ ଲଗେଇଲୁ।
ଇଏ କରୁଛନ୍ତି, ଆକ୍ଟିଂ କରୁଛନ୍ତି,
ହଁ, ମା ବାପା ଦି ଜଣ ଯାକ ଅଛନ୍ତି।
ମୋ ଫୋନ ପାଉନି ଜାଣିଛୁ ଆଉ ସକାଳୁ
ୟୁଟ୍ୟୁବରେ ଛାଡୁଛନ୍ତି ନା, ଜାଣିନ?
ଜାଣିଛି ଲାଗିନି ସୁଜିତ କୁମାର ବ୍ଲକ।
ମୁଁ ସକାଳେ ଦେଖୁଥିଲି କିନ୍ତୁ ଫୋନ।
ଏ ଅଜୁ ଅଙ୍କଲ ରଖିଥିବେ।
ସେ ତ ଏଇନୁ ଆସିଲେ। ଇଏ ରଖ,
ଅଜୁ ଯାଇନି ଆମ ଘରକୁ କିନ୍ତୁ।
ଏଇ ରଖିଥିବେ।
କାହିଁ କହିଲୁ, ଇଏ ଛବି ବସିକି ଯଦି ଝରକା ଠେଙ୍ଗା ଥୋଇଦିଏ, ମୁଁ ଲୁଗାପଟା ଶୁଖାଏ, ଛବି ଯଦି ଆଣିଥବ ଭାରି, ଆଣିଥବ ଭାରି ହେଲା।
ଦେଇଦଉନ ଦେ ହଇରାଣ।
କାହିଁ କହିଲୁ, ମୁଁ ଝରକା ଠେଙ୍ଗା ମୋବାଇଲ ମୁଁ ସାଇଲେଣ୍ଟ କରି କିନ୍ତୁ ରଖିଦିଏ ବସିକି।
ଏଇଠି ହସୁଛନ୍ତି ବା।
ମୋବାଇଲ ଫେରେ ପଡ଼ିଥିଲା, ପାଇଲି ବା ସେଇଠି ବାଟରେ।
ଏ ରଖିଛନ୍ତି ଲୋ, ଏଇଠି ହସୁଛନ୍ତି।
ଲଗେଇଲୁ ମୋବାଇଲ କିଏ ରଖିଛି, ସାଇଲେଣ୍ଟ ରଖିଛି।
ଆଣ୍ଟି, ଇଏ ପା ଏଇଠି ହସୁଛନ୍ତି, ଇଏ ରଖିଛନ୍ତି।
ହଁ, ଏଇ ଆଣିଥବ ବା।
ନାଇଁ ଲୋ, ମିଛ।
ଯଦି ଝରକାଟି ମୁଁ ଥୋଇଦିଏ
ମୁଁ ତମ ସାଙ୍ଗରେ ଏମିତି ଖେଳେ, ମିଛ କହିବି ମୋବାଇଲ ଆଣିବି? ମୋର ମୋବାଇଲ କହିବି।
ମୋବାଇଲ, ମୁଁ ଭାବିଛି ଯିଏ ରଖିଛି ସେ ସାଇଲେଣ୍ଟ କରିଦେଇଛି ଲୁଚେଇକି।
ଆଉ କଣ କରିବା ଏବେ?
ଆମେ ଠିଆ ହେଇ କଥା ହଉଥିଲୁ, ମୁଁ ଯଦି ଝରକାଟି ଥୋଇ ଦେଇଥିବି,
ସାରା ଉଠୁଛ କେମିତି? ପଛପଟିଆ
ଆଁ,
ଇଏ ଲୁଚେଇଥବ।
ପଛପଟିଆ ଉଠଉଛ ମୋବାଇଲ।
କଣ? ନାଇଁ ବା।
ଆଉ
ମୁଁ ଲୁଗାପଟା ଶୁଖେଇବାକୁ ନେଇକି ଦେଖ, କିଏ ଫୋନ କଲା, ମୁଁ ଝରକାଟି କିନା ଫୋନ ରଖିକି ଆସିକି ଲୁଗାପଟା ଶୁଖେଇବି।
ମୁଁ କହୁଛି ସତରେ ଇଏ କରୁଛନ୍ତି, ମିଛରେ ଆକ୍ଟିଂ କରୁଛନ୍ତି,
ତମେ ରଖିଛ।
ଆ
ଫୋନ
ଆକ୍ଟିଂ କରୁଛନ୍ତି,
ମମି ଝାଳ ନାଳ ହେଇଗଲାଣି କଣ?
ବା ରିଙ୍ଗ ହଉଛି। ଜାଳ ନା ମୋର ଆଣ, ମିଛ କହୁଛି ତୋତେ।
ମୁଁ ଆଣ୍ଟି କହୁଛି ଇଏ ନା ଲୁଡୁ।
ଆଲା ନା, ମୁଁ ଆଣିଥିଲି, ମୁଁ
ମୁଁ ରଖିନି।
ନା, ତମେ ଯୋଉ ମମିର ଫୋନ ଚୋରି ହେଲାଣି, ଏତେ ହସୁଛୁ।
ତାକୁ ଏତେ ମଣ୍ଡା ଆଣ୍ଟି, ମୁଁ ଦେଇ ସାରନ୍ତାଣି ମୋବାଇଲ।
ଆରେ ହସ କଣ?
ତାକୁ
ମମି ହସୁଛନ୍ତି।
ନାଇଁ ବେ ଓ ଫୋନ
ଆରେ ତମର କଣ କଲୋନୀ ବୁଲିବ ନା କଣ?
ଆରେ ମୁଁ ବସିକି ଲୁଗା ଶୁଖାଇଲି ଯେତେବେଳେ, ମୁଁ ଝରକା ଉପରେ ରଖିଦିଏ ହେଲା। ମୋ ଫୋନ ପାଉନି। କଲ୍ କଲାଠୁ କିଛି ଶୁଭୁନି। କିଏ ସାଇଲେଣ୍ଟ କରିଦେଇଛି ନା କଣ କେଜାଣି ମୋବାଇଲ। ଘରେ ସେ ଲୁଡୁ କରି ସାରିଲାଣି। ମୁଁ ତ ଆସିକି ଏଇଠି ବସିଛି, ମୁଁ ତ କୁଆଡ଼େ ଆଉ କିଛି କରିନି।
ଆସୁନ।
ଆଉ ଯାଉନୁ, ଟିକେ ଘର ଦେଖୁନୁ।
ଦେଖୁଛି, ଘର ଦେଖୁଛି।
ପାଇନି ଲୋ। ଇଏ ଦୀପା କହିଲା ଟିକେ ଆଣ୍ଟି ମୋର କ୍ଲିପ୍ ମାରିଦିଏ।
ଆଁ ନା ବା। ନହେଲେ କୋଉଠି ଥୋଇଥିଲ, ନେଇଗଲା କି କିଏ କି?
ମୁଁ ମୋବାଇଲ ଦେଖିକି ମୁଁ ମୋବାଇଲ ବସିକି ଯାଇ ଯୋଉ ଏଠି କଣ କହିଲୁ, ମୋର ଗୋଟେ ହେଲା ୱାସିଂ ମେସିନ୍, ଗୋଟେ ହେଲା ରୋଷେଇ ଘରେ। ଯଦି ବାହାରକୁ ଆସିବି ତାହେଲେ ମୁଁ ଝରକାଠି ରଖିବି। ମୋ ଝରକା ରଖି କେହି ତ ନିଅନ୍ତିନି, ସେମିତି ଥୁଆ ହେଇଥିବ। ଇଏ କହୁଛି ମୁଁ ରିଙ୍ଗ କରୁଛି, ମୋବାଇଲ କିଛି ହଉନି।
ଆଉ କଣ ଅଜୟ ମୋବାଇଲ ବି ରିଙ୍ଗ ଗଲା କି ନାଇଁ?
ମାନେ ମୋ ମୁଣ୍ଡ ବାଡ଼େଇ ଦେବି, ମୁଣ୍ଡ ଖରାପ କରନି। ତମେ ମତେ ଫୋନ ଆଣିକି ଦିଅ ବସି। ହେଲା,
ହଁ, ଫୋନ ଆଣିକି ଦିଅ, ଯେମିତି ଧରିକି ଥୋଇଛି ତ ଆଉ।
ମୁଁ ଜାଣିନି ଯାଉଛି।
ଗୋଟେ ଫୋନ ଖୋଜିଲାଣି ସକାଳେ, କୋଉଠି ଥୋଇଛ କେଜାଣି? ନାଇଁ ବା, ପ୍ରାଙ୍କ କରିବି କଣ ବାଇଆ ନା ପାଗଳ? ଫୋନଟା ଲୁଚେଇକି ପ୍ରାଙ୍କ କରିବି?
ମୋବାଇଲ ଯିଏ ବି ନେଇଛି ସେ ସାଇଲେଣ୍ଟ ରଖିଛି।
ଖାଇଲାନି କିଏ କାହିଁକି ରଖିବ? ଯେତେବେଳେ ଡାଇରେକ୍ଟ ଯିଏ ଚୋରି କରିଥିବ ସିଏ ବି ପାଇଦବ।
ଆରେ ମୁଁ ସବୁବେଳେ ମୋବାଇଲ ଦେଖିବି, ଏଇଠିକିନା ରଖିଦେବି, ନହେଲେ ୱାସିଂ ମେସିନ୍ ଉପରେ ରଖିଦେବି। ମୁଁ ଅଲଗା ଇଆଡ଼େ ସିଆଡ଼େ କୁଆଡ଼େ ମୋବାଇଲ ଥୁଏ ନା।
ହଁ, ମୁଁ ଦେଖୁଛି ନହେଲେ ଆଉ।
ଦେଖୁଛ, ମୁଣ୍ଡ ଖରାପ ହେଲାଣି ବସିକି। ମୋବାଇଲ କିଏ ଗୋଟେ ସାଇଲେଣ୍ଟ କରିକି ରଖିକି ତମେ ବସିକି ପାଲା କରୁଛ। ବାହାରେ ମୋବାଇଲ ମୁଁ ଝରକା ଉପରେ ରଖିଦେବି, ଯଦି କେହି ନେବେନି, ସମସ୍ତେ କହିବେ ଝରକା ଉପରେ କଣ ଥୋଇଛୁ। ଭଲ ହେଇଛି, ଗନ୍ଧିଆ ହେଇଯାଇଛି।
ଏଇଟା କଣ ହେଇଛି?
ଏଇଟା କଣ ଯାଦୁ ଫାଦୁ ହେଲା ଭଳିଆ ଏଇଟା କଣ ହେଇଛି ତୋର? ଏ ତୁଳସୀ ପତ୍ର,
ଆଉ ସେଟା ତ ମୋର ହେଇଥିଲା।
ଏ ତୁଳସୀ ପତ୍ର ଲୁଣ ହଙ୍ଗେ ଘଷିଲେ ହବ। ଆଉ କଣ ଯେ କଥା ବସିକି ମୁଁ କିଛି ବୁଝିପାରୁନି ବସିକି। ନାଇଁ ବା, ମୁଁ ଯେତିକି ରଖିଥାଏ ମୁଁ ଏଇଠି ରଖେ, ନହେଲେ ଟିଭି ଫ୍ରିଜ ଉପରେ, ନହେଲେ ୱାସିଂ ମେସିନ୍ ଉପରେ। ଆଉ ଝରକାଟି ଯଦି ବି ଥୋଇବି, ଯିଏ ହେଲେ କେହି ନିଅନ୍ତିନି ଫୋନ ବସିକି। ନାଇଁ ରେ, ମୁଁ ଏପଟ ଝରକା ରଖେନି, ସେଇଦିନ ଥୋଇବି, ମୋ ଲୁଗାପଟା ଶୁଖେଇବି। ମୁଁ ଶୁଖାଇକି ତମ ଦୁଆରେ ପାଖରେ ବସିକି ତ ପଦେ ପଦେ ଡାକୁନି ବସିକି। ମୁଁ କହିଲି ଛବି ଆସିଲା କାଲି, ଛବି ନେଇ ଛବି କହୁଛି ନା ମୁଁ ଯାଇନି। ଅଜୁ ବି ରିଙ୍ଗ କରୁଛି ବସିକି, ସେ ବି ବସିକି ମୋବାଇଲ ସିନା ବାଜିଲେ, ଆମ ଘରେ ବି ମୋବାଇଲ ବାଜୁନି। ତାକୁ କିଏ ସାଇଲେଣ୍ଟ କରିଛି? ମୁଁ ତ ସାଇଲେଣ୍ଟ ରାତିରେ କରିନି।
ମାମୁନ ରଖିଛି କି?
ତାର ହଁ।
ହସୁଛୁ।
ତାର ତ ଖାଲି ଦାନ୍ତ ଦେଖେଇବା କାମ ସବୁଥରେ ଆଉ। ହଁ,
ମାମୁନ ରଖିଦିଅ, ମାମୁନ ରଖିଥିବ।
ତୁ ମୋବାଇଲ ରଖିଲୁ, ତୁ ମତେ କଣ କହୁଛୁ?
କଥା ପଦେ ଖାଲି ଦାନ୍ତ ଦେଖିବ। ଆଉ ଘରୁ କିଏ ନେଲା ବସିକି ଫୋନଟାକୁ ଏଇନା?
ମୋବାଇଲ ଦେଖୁଥିଲୁ ମୋବାଇଲ, ତାପରେ ଗାଧୋଇବା ଗଲୁ, କୋଉଠି ରଖିଲୁ?
ମୁଁ ଗାଧେଇବା ଗଲି, ମୁଁ ୱାସିଂ ମେସିନ୍ ଉପରେ ଥୋଇଥିବି, ନହେଲେ ଏଇଠି ଥୋଇଥିବି। ଆଉ ଦିଟା ଜିନିଷ କୁଆଡ଼େ ଥୋଇବି? ମୋର ଯେତିକି ମନେ ରହୁଛି ୱାସିଂ ମେସିନ୍ ଉପରେ ରଖିଛି ବୋଲି।
ଏଇଠି କୋଉଠି ଫାଷ୍ଟ ଘର ଦେଖ। ନା, ଏଠି
ନା ମ, ସେ ଭିତରେ କାହିଁ ବସିବେ? ମୁଁ ବା ଉପରେ ଥୋଇବି।
ମୋବାଇଲ ଏଇଠି ଆମ ତ ଘର ଅଛି, କୁଆଡେ ଯିବ? ଆ ଭିତରେ କଣ
ମାମା ଖାଇଥିଲା ଭିତରୁ
ଘାଣ୍ଟି ଦେଇଦେବି।
ଆଉ ଦେଖିଲି ଦେଖିଲି ନା।
ମେସିନ୍ ବୁଲିଯିବ ଏକାଥରକେ। ମୁଁ ଏଇ ଲୁଗାପଟା ଆଜି ଶୁଖେଇକି ଆଙ୍କ ସବୁ ପାଲା, ମୁଁ ଆଉ ଧୁଆ ଧୁଇ କରିବିନି, କେତେ ପାଲା କରିବି।
ମୋବାଇଲ ଘରେ ଥୋଇକି ପଳେଇବ।
ବେଡସିଟ୍ ମେଡସିଟ୍ କରିକି ଲୁଗାପଟା ମେଞ୍ଚେ ଲେଖା ବସିକି ଧୋଇକି ଧୋଇକି ମୁଁ ମରିଯାଉଛି ବସିକି। ଆଙ୍କରି ଯୋଗୁ ମୁଁ ଏତକ ଗଲି ଶୁଖେଇବାକୁ ସକାଳଟାକୁ। ମୁଁ ସକାଳୁ ଉଠିବି ମାନେ ଆଗ ବସିକି ମୋବାଇଲ ଟିକେ ଦେଖିବି, ତାପରେ ଯାଇକି ମୁଁ ଯାହା କାମ କରିବି। ମୁଣ୍ଡ ଖରାପ କରୁଛନ୍ତି ବସିକି। ଇଏ ତ ଘରେ ବସିକି ସବୁ ବଇଥିଲେ, ମୁଁ ମୋବାଇଲଟା ସବୁ ମଗେଇ ନେଇଗଲା।
କଣ, ମୁଁ ବା ସେପଟେ ବଇଥିଲି।
ତୁ ତ ଘରକୁ ଜିନିଷ ଚୋରି କରିକି ନେଇଗଲେ ବି ତୁ ଜାଣିବୁନି।
ହଁ, ମୁଁ ତ ସେପଟେ ବସିକି ଫୋନ ଦେଖୁଥିଲି ଆଉ କଣ।
ହଁ ହଁ, ନା କଣ ବସିକି?
ମତେ କହିଲେ ମୁଁ କଣ କରିବି?
ବାବାଙ୍କୁ ଯଦି ଏଇନା ଫୋନ କରିବି, ଏଇନା ବାବା ମତେ ଓଲଟାକି ଶୋଧିବେ ବସିକି।
10 ଟଙ୍କା ହେଇଛି 15,000 ଟଙ୍କା।
ଏ ତୁ ତୋର ଯାହା ନେଇକି ଯାଉଛୁ ସେ ଅଟା ଫଟା ଫୋନ ମୁଁ କରିପାରିବିନି ବସିକି। ମୋ ମୁଣ୍ଡ ଖରାପ, ମୋ ଫୋନ କିଏ ଆଣିକି ଏକା ତାପରେ କଥାବାର୍ତ୍ତା।
ଫୋନ ଏମିତି କିଏ ରଖିଛି ସେଇଭଳିଆ କହୁଛି।
ନାଇଁ, ତମେ ଯିଏ ହେଲେ ରଖିଛ ବସିକି, ତମେ ଜାଣିକି ଯଦି ଲୁଚେଇ ଦିଅ ଫୋନଟା ବସିକି।
ହଁ ହଁ।
ମୋଡ ଠିକ ନଥାନ୍ତା ତାହେଲେ, ମୋଡ ଠିକ ନଥାନ୍ତା।
ଆଁ କଣ ମୁଡ ଠିକ ନଥାନ୍ତା?
ଯିଏ ଆଙ୍କର ଖାଲି ଦାନ୍ତ ଦେଖେଇବେ, ଆଙ୍କର ପ୍ରକୃତି ସବୁ ଦାନ୍ତ ଦେଖେଇବେ।
ହଁ, ଆମେ ଯାଉଛୁ ଭାରି, ଏଇଠି ତମ ପାଖରେ ବସିଲେ ଖାଲି କହିବ, ଆମେ ଯାଉଛୁ ଭାରି।
କିଛି ଦରକାର ନାହିଁ, ମତେ ଆଣି ମୋ ଫୋନ ଦିଅ।
ଆଉ ଫୋନ ଯେମିତି କିଏ ଧରିକି ରଖିଛି।
ଆରେ ନେଲା କିଏ ସେ? ନେଲା କିଏ ଏବେ କାହାକୁ?
ଆଁ ଆଁ ଆଁ
ପାଟିରୁ ଭାଷା ଶୁଣିବ ନା ଜାଣିଛ ନା?
ବସିକି ଘରେ ନାଟକ କରୁଛନ୍ତି। ଯାଉନ ବସିକି ଶୁଖାଶୁଖି କରିବ। ମୋ ବାହାରକୁ ଗଲା ସିନା ମୋ ଫୋନ କିଏ ନେଇକି ପଳେଇଲା। ଅତି ବାଜ୍ୟ ପିଲା ଗୁଡାକ ଶଳା ଯାହା କୁହ। ସାଇ ତ ଘର ଦୁଆର ସବୁ ଆମର ଖୋଜି ସାରିଲାଣି, ସେ ଗ୍ୟାସ୍ ଚୁଲା ଘରଠୁ ଆରମ୍ଭ କରି। ମୋବାଇଲ ସାଇଲେଣ୍ଟ କଲା କିଏ, ମତେ ସେଇଟା ହିଁ ସନ୍ଦେହ। ମୋର ତ ରିଙ୍ଗଟୋନ ବାଜି
ନା, ମୁଁ ଦେଖିଲି।
ମୁଁ ଜାଣିନି, ମୋବାଇଲ ଆଣିକି ଦିଅ ବସି। ସମସ୍ତେ ଚୋପା ଚୋପି କରିଦେଇଛି ବାପା।
ଆପଣମାନେ ବର୍ତ୍ତମାନ ଦେଖିଲେ ମମି ବାହାରକୁ ଯାଇଛନ୍ତି। ତ ମୁଁ ଆପଣମାନଙ୍କୁ କହୁଛି, ତ ମମି ଆଜି ପୁରା ରାଗିକି ହିଟ୍ ହେଇକି ମାନେ ଝାଳ ନାଳ ହେଇଗଲେ। ତ ଦେଖିବା ଆଗକୁ କ'ଣ ହେଉଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ବହୁତ ହି ମଜେଦାର ହେବ। ତ ଆଗକୁ ଦେଖିବା ଆହୁରି କ'ଣ କ'ଣ ହେଉଛି, ମମି କ'ଣ କ'ଣ କରୁଛନ୍ତି। ତ ଆଗକୁ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ତ ମମିଙ୍କ ପାଟି ବାହାରେ ଶୁଭୁଛି, ଯାଉଛି ବାହାରକୁ। କାହିଁ ଲୁଚେଇବି ଯେ, ମୋର କାମ ଧନ୍ଦା ନାହିଁ? ସକାଳଟା
କଣ ହେଲା ମତେ କହୁନୁ, ମତେ ଭଲ ଲାଗୁନି, ମତେ ବିରକ୍ତ କରୁନା ତୁ ବସିକି।
ଆଉ ସକାଳଟାରୁ କ'ଣ ଲୁଚେଇବି ନା କ'ଣ?
ମିଳିବ।
ଏମିତି କ'ଣ ହଉଛ ଯେ?
ନା, ମତେ ଭଲ ଲାଗୁନି ମୋ ମୋବାଇଲ।
ଖରାପ ତ ହେଇଯାଇଥିଲା ଆଉ ହଜିଗଲା ଆଉ ସଇଲା କଥା।
କଣ ଖରାପ ହେଇଯାଇଥିଲା? ଦେଲୁ 20,000 ଟଙ୍କା ଦେ ଧର ଏଇନା।
ଆଁ?
ଦେ 20,000 ଟଙ୍କା ଦେ।
ଆଉ ଖରାପ ତ ହେଇଯାଇଥିଲା, ଆଉ କ'ଣ ହବ ଯେ?
ତୋ ଗାଣ୍ଡିରେ କେତେ ଦମ ଅଛି, 20,000 ଟଙ୍କା ଦେ।
ଆଣ୍ଟି, ଆଣ୍ଟି, 4G ଚଲାଉଥିଲେ, ଏବେ 5G ଚଲେଇବା ଆଉ।
ଆରେ ଖରାପ ତ ହେଇଯାଇଥିଲା। ହଁ, 4G ଚଲାଉଥିଲ, 5G ଚଲେଇବ ଇଏ ଚିନ୍ତାଟା କର।
କାହିଁକି ଚଲେଇଲେ ବସିକି? ମୋ ପଇସା ଯିବ ନା କାହା ପଇସା ଯିବ? ମୁଁ ତ ବସିକି କେବେଠୁ ଫୋନ କିଣନ୍ତିନି, ମୁଁ ଜାଣିକି କିଣୁନି।
ଲୁଟୁ ଭାଇକି ପଇସା।
ଦଉନୁ, ଲୁଡୁ ଯଦି ରଖିଛୁ।
ଆରେ ମୁଁ ରଖିନାହିଁ, ମତେ କଣ ମାଗୁଛ ଯେ? ନା
ବାଜ୍ୟ ପିଲାଟା କିରେ ତୁ ବସିକି।
କଣ ମୁଁ କଣ ପ୍ରାଙ୍କ କରେ ବୋଲି କଣ ସଦାବେଳେ ପ୍ରାଙ୍କ କରୁଛି ନା କଣ?
କିଏ ଜାଣି ତୋ କଥା କିଏ ଜାଣିଛି ବସିକି ବେ?
ହଁ ହଁ ହଁ
ନା ନା, ପ୍ଲାନ୍ କର।
ଏଟା ପକ୍କା ହାରାମିଟା ବସିକି, ହାରାମିଟା ବସିକି ଗାଁରେ ବସିକି 10 ଦିନ କରୁଛୁ ବସିକି ବସିକି।
ହଁ। କଣ ମୁଁ କଣ କଲି ନା ମୁଁ କଣ କଲି?
ତମେ ଘରେ ପକୋଡ଼ା ମାଛ ସବୁ ଥିଲଟି।
ମୁଁ ସେପଟ ଘରେ ଥିଲି, ମାମୁନ ଏପଟ ଘରେ ଥିଲା। ଏଠି କୋଉଠି ଥୋଇଥିଲ ଫୋନ?
ମୁଁ ୱାସିଂ ମେସିନ୍ ନହେଲେ ନାହିଁ ବସିକି ଡ୍ରେସିଂ ଟେବୁଲ, ମୁଁ ଆତା ଭିତରେ କୋଉଠି ଥୋଇନି ଫୋନ।
ହଁ, ଆଉ ଫୋନ ତ ରିଙ୍ଗ କଲେ ମାନେ ଉଠଉନା, ଆଉ ଜାଣିବୁ କେମିତି?
କୋଉଠି ଗୋଟେ ପଶି ଆ ପରେ ଥୁଆ ହେଇନି।
ଦେଖ, ସେ ଡ୍ରେସିଂ ଟେବୁଲ ପଶି ଯାଇଥିବ ନା। ଫୋନ ତ କଲେ କିଏ ଉଠଉନାହାନ୍ତି, ଆଉ କଣ କରିବୁ କଣ?
ଆଉ କେତେ ଫଟୋ ବସିକି କେତେ ବସିକି।
ଆଉ ଫଟୋ, ନୂଆ ଫଟୋ ଆସିବ କଣ?
ଫଟୋଟା କିଛି ନାହିଁ, ସିମ୍ ଥାନ୍ତା, ସିମ୍ ତ
ସିମ୍ରେ କଣ ଅଛି? ସିମ୍ ତ ବସିକି ନମ୍ବର କହିଦେବ, ସେ ସିମ୍ ଆଣିବ ଭାରି ବସିକି।
ସିମ୍ ବି ନୂଆ ଆସିବ, ନୂଆ ଆସିବ।
ଆଧାର କାର୍ଡ ଧରେଇଦବ, ଦିଅ ଆଉ ଗୋଟେ ସିମ୍। ସିମ୍ରେ କଥା ନାହିଁ। ମୁଁ ଏଇନା ଅଯଥାରେ କାହିଁକି 20,000 ଟଙ୍କା ଗାଣ୍ଡି ମାରିବି ଯେ କଣ ପାଇଁ?
ଆରେ ସିଏ ଯିବାର ଥିଲା, ଯା ଗଲା, ଆଉ କଣ?
ତୁ ବାବାଙ୍କୁ ଫୋନ କରେ, ବାବାଙ୍କୁ ଫୋନ କରେ, ନହେଲେ ଦିଅ ବସିକି।
ବାବାଙ୍କୁ ଫୋନ
ମୁଁ ଫୋନ କରିକି କହିବି ବସିକି, ତୁ ମତେ ଫୋନ ଲଗେଇକି ଦେ, ମୁଁ କହିବି ଏଇନା।
ବାପା କଲେଜ ଯାଇଥିଲେ, ସିଆଡ଼େ କଲେଜରେ ତାଙ୍କ।
କଣ କରେ?
ନାଇଁ, ଇଏ ସୋଦା ଖାଇଲେ ସବୁ ଠିକ ସାଇଜ ହେଇଯିବ। ଦିଟା ପିଲା ଘରେ ଅଛ, ଫୋନଟା କିଏ ନେଇକି ପଳେଇଲା?
ହଁ ହଁ,
ମୁଁ ଲୁଗା ଶୁଖଉ ଶୁଖଉ
କଣ ଲୁଗା ଶୁଖାଉ ଶୁଖାଉ କେତେବେଳେ ଫୋନ ଯାଇଛି ତମେ କେମିତି ଜାଣିଲ?
ଆଉ ମୁଁ ମୋବାଇଲ ଦେଖିଛି, ଥୋଇଛି, ଗାଧେଇବାକୁ ଯାଇଛି।
ହଁ,
ହଁ, ତାପରେ କୁହାଗଲା ମତେ କହ।
ଆଉ ମୁଁ କେମିତି ଜାଣିଲି?
ଆଣ୍ଟି, ତମେ କୋଉଠି
ଏଇଠି କି ଏଇଠି ଦିଟା ଭିତରୁ କୋଉଠି ହେଲେ ଥୁଆ ହେଇଛି, ମୋର ଏତେ ଆଉ ଲକ୍ଷ୍ୟ ନାହିଁ।
ଆଉ ବାହାରେ ଯଦି ଥୋଇଥିବ
ମୁଁ ବାହାରକୁ ଆଜି ନେଇନି ଫୋନ। ମତେ ଯିଏ ଫୋନ କଲେ ମୁଁ ବାହାରକୁ ଫୋନ ନିଏ। ମତେ କେହି ଫୋନ ସକାଳେ କରିନାହାନ୍ତି କି ମୁଁ ବାହାରକୁ ଫୋନ ନେଇନି।
ଆଉ ଗଲା କୁଆଡ଼େ? ନହେଲେ ବାହାରୁ କାହାକୁ ପଚାରୁନ।
ଫଟୋ ଆଲବମ ତ ଥୁଆ ହେଇଛି, ମତେ ଫଟୋ ଭଳିଆ ଦେଖାଯାଉଛି।
ଆଁ,
ବାହାରେ ପଚାରିଲାଣି ବସିକି, ସୁଷମା ବସିକି କହିଲା ପାଇଲୁ ନା ନାହିଁ ବସିକି ହେଲା।
କାହାକୁ ପଚାରିଲ? ଆଉ ସିଏ ପାଇଲୁ ନା ନାଇଁ କହିଲେ କଣ ହବ? କାହିଁ ଦେଖିଥିବେ।
ଆଉ ଆକୁ ପଚାରିକି ଆଇଲି। ଆଉ ଆମ ଘରକୁ କେହି ଯିବା ଆସିବା ନାହିଁ, ମୁଁ କାହାକୁ ପଚାରିବିନି ହେଲା।
ଚାଲ କଲୋନୀରେ ଆଲାଉନ୍ସ କରିଦବା। କଲୋନୀରେ ଆଲାଉନ୍ସ ହବ। ପ୍ରଭାତ ଆଣ୍ଟିଙ୍କ ଫୋନ ଦେଇଦେଇଛି, ଆଣି ଦେଖିବା।
ମାମୁନ ଖୋଜିଲୁ?
ମୁଁ ଖୋଜିଲି, ମୁଁ ଆଉ କଣ କରିବି? କୋଉଠି ତ ମିଳୁନି, କୋଉଠି ତ ମିଳୁନି, ମୁଁ କଣ କରିବି?
ଆଁ, ହଁ, ହସୁଛୁ।
ଫୋନ ଆଣିକି ଦିଅ ବସିକି, ତାପରେ ତୋ କଥା ବାଳ ରୋଷେଇ ଫୋଷେଇ ସବୁ ବନ୍ଦ ଅଛି।
ଆରେ ତମେ କାନ୍ଦିଲ ହିଁ କଣ ପାଇଁ?
ଖାଇବାକୁ ଦେଇଦେଲାଠୁ ସିନା ବସିକି ମୁଁ କଣ କରିବି? ଯିଏ ଯାହା ଫୋନ ନେଇକି ସବୁ ଏଇନା ଗୋଟେ ଗୋଟେ ପଳେଇ, ମୁଁ କହିଲି ଘର କଚୁ କଚୁ ଚଢିବି। ଦାନ୍ତ ଦାନ୍ତ ନା ଦାନ୍ତ ଦେଖଉଛି।
ଏମିତି କଣ ହଉଛ?
ଭଲ ଭାବରେ ଜାଣିଛ, ମୋ ଫୋନ ନଥିଲେ ମୋ ମୁଣ୍ଡ ବାଇଆ ହେଲା। ମତେ ଫୋନ ଆଣିକି ଦିଅ।
ଏ ଆଇଫୋନ ଟା ନେଇଯାଅ।
ଆଇଫୋନ କିଏ ସୁଝୁଛି କି ପଇସା? ମୁଁ ପରା ସୁଝୁଛି ଆଇଫୋନ ପଇସା। କିଏ ଦଉଛି ତାକୁ ଆଇଫୋନ ପଇସା? ଯାହା ତ କରିବି ମୁଁ କରିବି, ସେ କଣଟା କରୁଛି କି? ସେ ତ ଖାଇ ଦଉଛି, ଗାଡି ଧରିକି ସାଙ୍ଗମାନଙ୍କ ହାତରେ ବୁଲୁଛି, ତାର କଣ ଯାଉଛି ଆଉଛି?
ରାଗନି, କଣ କରିବା ଗୋଟେ ଆଉ ଖୋଜିବା ଚାଲୁନ ନହେଲେ। ଆଉ ଖୋଜିଲେ ତ ଘର ଯାକ, ଆଉ କଣ ଖୋଜିବା ପାଇଁ?
କହିଛ କାଇଁ ଚାଲନା ଆଲାଉନ୍ସ କରିବ।
ଆମ ଘରକୁ କେହି ଆସିବାର ନାହିଁ। ଯଦି ଆସେ ଛବି ଆଣ୍ଟି ଘରକୁ ଆସେ। ମୁଁ ସେ ଯୋଗୁଁ ପଚାରିଲି ବସିକି, ଯଦି ଛବି ବସିକି ଛବିର ମୋର ଦୁଆରେ କଥା ହେଇଛୁ। ମୁଁ କହିଲି କାଳେ ଯଦି ସକାଳେ ଥୋଇଦେବି ଛବି ନେଇଥିବ। ଛବିକି ପଚାରିଲି, ଅଜୁକି ଫୋନ କରୁଛି, କେହି ଉଠେଇବାର ନାହିଁ ମୋବାଇଲ। କିନ୍ତୁ ଯିଏ ବି ରଖିଛ ସାଇଲେଣ୍ଟ କର। ମୁଁ କହୁଛି ତୁ ମୋ ମୋବାଇଲ ନେଇଥବୁ, ଲୁଚେଇଥବୁ, ଆଉ ତା ଭିତରେ କିଛି ନାହିଁ। ନହେଲେ ନାହିଁ ନା ଭାଷା ଏଇନା ଦୋ କରି ବାହାର କରିବି, ସତ କଥା କହୁଛି। ମୋ ମୁଣ୍ଡ ଖରାପ କରନା।
କଣ ମୁଁ ଲୁଚେଇଥିଲେ କହିନଥାନ୍ତି? ହଁ, ହେତିକି ବେଳୁ ତମକୁ ଇଏ କଲ।
ତୁ ମୋ ମୋବାଇଲଟା ନେଲ କିଏ? ପକଡ଼ା ମୁହଁ ନେଲ କିଏ ସେ?
ଆରେ ତୋ ମୋବାଇଲ ତୁ ସଜେଇବୁ।
ନା ନା ତ
ଆମେ
ମୁଁ ମୋବାଇଲ ନେଇ ଧରିଥିଲି ବେ ହାରାମି, ମୁଁ ଧରିଥିଲି ଫୋନ।
ସକାଳୁ ତୁ କେଞ୍ଚୁଛୁ ଆଉ ତୋ
ସକାଳେ ମୁଁ ଧରିକି ଏଠି ଥୋଇକି ମୁଁ ଗଲି ଗାଧେଇବାକୁ।
ତାପରେ ଆମେ କେଜାଣି ମତେ ଧରିନା ବି ତ ଲାଗିବ।
ମୁଁ ତ ଗଲାଣି ଏବେ 8:30ରୁ ଗାଧେଇବାକୁ, ଏବେ ତ ଆସିକି 9:30 10ଟା ହେଲାଣି। ଆଁ, ତମେ କଣ ବସିକି ଯାତ୍ରା ଦେଖୁଛ ମତେ?
ତୁ ତ ଗାଧେଇବାକୁ, ତାପରେ ତୁ ଆସିଲା ପରେ ମୁଁ ଗାଧେଇବାକୁ ଗଲି। କେତେବେଳେ ହଜିଲା କୋଉଠି?
ତୁ ବସୁନୁ କାହିଁ ଏମିତି ସଟ ସଟ ହଉଛୁ?
ସେ ଖୋଜୁଛି ପରା ମୋବାଇଲ।
ସେ କଣ ଚଢିକି ଛାତ ଉପରେ ଚଢିକି ଦେଖୁଛୁ?
ଆଉ କଣ ହାଇଟ୍ ପାଉନି?
ତା ହାଇଟ୍ ନାହିଁ, ସେ କଣ କରିବ?
କା କରିବା ମାମୁନ୍, ତୁ ଖାଇଦେଇକି ବାହାରେ ସ୍କୁଲ ଯିବୁନି କି?
ନାଇଁ, ସିଏ ଫୋନ ଖୋଜୁଛି, ତାର କଣ ଅଛି ବସିକି?
ତୁ ତୋର ବାହାରିକି ସ୍କୁଲ ଯିବୁ, ବାହାରିକି ଯା।
ତା ପାଇଁ ଭଜା ଟିକେ ଭାଜିଥିଲେ ସେ ରୁଟି ଦିଟା ସେ ନେଇକି ଯାଇଥାନ୍ତା।
ମାମୁନୁ, କଣ ଖା କରିକି ନଉନୁ? ହାଁ।
କଣ କରିକି ନେଇକି ଯିବି ରେ? ନା ଭଜା ଭଜା ନେଇକି।
ହଁ, ବୋବଉଛି ବୋବଉଛି, ସବୁ ଭାତ ବୋବଉଛି।
ଯା ତାହେଲେ ରୋଷେଇ କର, ରୋଷେଇ କର।
ରୋଷେଇ କରନା କୁଆଡ଼େ ଯାଅ, ମତେ ଫୋନ ନଦେଲେ ମୁଁ କିଛି କରିବାର ନାହିଁ। ମୋ ମୁଣ୍ଡ ଖରାପ କରନି। ତୋ ବୋପାକୁ ଫୋନ କର।
ଯାଉନ, ରୋଷେଇ କରିଦେବେ, ସେ ଖାଇଦେଇକି ଯିବ କଣ?
ନ ଖା ସବୁ ଆଜି ଉପାସରେ ଅଛି।
କଣଟା?
ସେଠି ତ ଯୋଡ଼ାଏ ଫୋନ ଥୁଆ ହେଇଥିବ।
ସେଟା ଭଙ୍ଗା।
ଏଇଟା ଆର ଫୋନଟା।
ସେଠି ଯୋଡ଼ାଏ ଫୋନ ଥୁଆ ହେଇଥିବ।
ରବର ପୁରା ହେଇକି।
ହଁ, ସେଇଟା ବସିକି ସୁଜିତ ଭାଇର, ଆଉ ଗୋଟେ ଅଙ୍କଲର ଯୋଡ଼ାଏ ସେଠି ଥୁଆ ହେଇଛି।
ଏବେ ହେଇଥିବ ଲାଗି।
ଆଉ ଭାଇ ଦଉନୁ।
ସବୁ ଖାଇପାରିବେନି। ଗୋଟେ ଭଜା
ବାବୁ ନେଇଯା ନହେଲେ ଟିଫିନ।
ସନ୍ଧ୍ୟା ହେଇଯିବ।
ସେ ଭଜା ଗୁଳେଇ ଖାଇଦେ ଭାତ। ଫୋନ କରୁନୁ ତୁ କାହିଁ ମତେ ଏମିତି କରୁଛୁ ଯେ?
କଣ, ମୁଁ କଣ କଲି?
ଆସୁନା ଆଲାଉନ୍ସ କରିଦବ କାମ ଛିଡ଼ିଲା। ବାବା ତ ଲାଇନ କରିକି ଆସିକି ଦବ ଫୋନ।
କଣ ମୁଁ କଣ କଲି? ହାଁ।
ଲାଇନ କରିକି ମୋର ତ ଗୋଟାଏ ଫୋନ, ମତେ ଲାଇନ କରିକି 50ଟା ଫୋନ ଦେବେ, ବାଲାନ୍ସ କରିଦେଲେ।
ମୁଁ କଣ କଲି କହୁନା? ମୁଁ ତ ଫୋନ କରିକି କାହାକୁ ଫୋନ କାନ୍ଦିଲାଣି କଣ? ହାଁ ମମି।
ତୁ ବାବାକୁ ଫୋନ କରୁ।
ହାଁ।
ଅଙ୍କଲ ତ ଏଇଖିଣି କଲେଜ ଥିବେ।
ଆଉ ବାବା କଣ ଡ୍ୟୁଟି କରିନଥିବେ?
ହଁ, ଡ୍ୟୁଟି କରୁଥିବେ।
ଆଉ ତାହେଲେ
ତାଷ ହୋଟେଲ।
ତୁ ମୁଁ ଜାଣିନି, ତୁ ବାବାଙ୍କୁ ଫୋନ କର, ମତେ ଫୋନ ଆଣିଦେବେ।
ମୋର ଫୋନ ହଜି ଯାଇଛି।
ଆଉ କାହାକୁ ପଚାରିଲ ନା?
ଆରେ କିଏ ଆସନ୍ତିନି ଆମ ଘରକୁ।
ହଁ।
ଆଁ? ମୁଁ ଯାଇକି ବାହାରେ ତାଙ୍କ ହାତରେ କଥା ହେଇକି ଯାହା ଆସେ। ଆମ ଘରେ କେହି ଆସିଦିଅନ୍ତିନି। ଯାହା ଦରକାର ଥାଏ ମୋ ଘରକୁ ଆସନ୍ତି, କିନ୍ତୁ ଆମ ଘରକୁ ସକାଳୁ କେହି ଆସିନାହାନ୍ତି।
କିଏ ଆଉ କେହି ତ ଆସିବାର ଆମେ ସାଉଣ୍ଡ ବି ଶୁଣିନୁ, ଆଉ ତ ଆମେ ଜାଣିବୁ କେମିତି?
ଆଉ ଥରେ ଫୋନ କରୁନା।
କେହି ବି ଘରକୁ ଆସନ୍ତିନି। ଯଦି ବି ମୁଁ ଯେତେବେଳେ ଠିଆ ହୁଏ, ବାହାରେ ଠିଆ ହେଇଥାଏ, କଥା ହୁଅନ୍ତି କି ଯାହାର ଦରକାର ଥାଏ ସେ ଆମ ଘରକୁ ଆସନ୍ତି, ଏଇଟା ଦିଏ ହେଲା କି ସେଇଟା ହେଲା, କଣ କଥା ହେବି। ଆଉ ତ ନହେଲେ କିଛି କାମ ନାହିଁ, ଆମ ଘରକୁ କାହିଁକି ଆସିବେ ମତେ କହୁନୁ? ସକାଳୁ କଣ କାହାର କାମ ନାହିଁ ଆସିକି ଆମ ଘରେ ସବୁ ବସିବେ?
ଫୋନ ଆଉ ଥରେ କରୁନା, ଯୋଉଠି ବି ଥିବ ତ ଭାଇବ୍ରେସନ ହବ ନା।
ଆଉ ଫୋନ କରୁନୁ, ନହେଲେ ଦେଖୁନୁ।
ଆଉ ଫୋନ କଲେ ତିନି ଥର ଚାରିଥର ଫୋନ କଲେ, ଆଉ କଣ ଫୋନ ତ ଉଠଉନାହାନ୍ତି, ସୁଇଚ୍ ଅଫ୍ ହେଇଯାଉଛି।
ଫୋନ କରିକି ଫାଷ୍ଟ ଘର ସାରା ଖୋଜ, ଭାଇବ୍ରେସନ ତ
ମୁଁ ପୁଣି ଚାର୍ଜ ଲଗେଇଛି ସକାଳୁ ବସିକି, ଦେଖୁନୁ ଚାର୍ଜ ହେଇଗଲା, ମୁଁ ଆସିକି ମୋବାଇଲ ଦେଖିଲି।
ତାହେଲେ ଲାଇଟ୍ ତ ଜଳିବ ନା।
ଏଇଟା କଭର ପଡିଛି ମୋବାଇଲ ଉପରେ। ଖାଇବା ପିଇବା ବନ୍ଦ କରିଦେଲେ ଅଟୋମେଟିକ ସବୁ ସାଇଜ ହେଇଯିବ। କଣ ହେଇଛି ଘରେ, କାହିଁ ରୋଷେଇ ହେଇନି? ଫୋନ ଚୋରି ହେଇଯାଇଛି, ମମି ହେଇଯିବ ରୋଷେଇ କରିନି।
ମୁଁ ତ ଏଇ ବାହାରେ ଯା ରୋଷେଇ କରିକି ଖାଇବ ଆଉ।
ଯିବେ ସବୁ ଆଜି ହୋଟେଲ।
ଆଉ ଗୋଟେ ଫୋନ ଆଣି।
ହୋଟେଲ ଯିବେ ସବୁ ଖାଇବାକୁ ଆଜି। ରହ, କରନ୍ତୁ ଯାହା କରୁ, ମତେ ଫୋନ ନଦେଲା ଯାକେ ତ ମୁଁ କିଛି ଏଠି ତ ହଲିବିନି ଆଜି ତୁ ଫୋନ ନଦିଅ।
ଯାଉନ ରୋଷେଇ କରିବା।
ଟେନସନ ମୁଁ ନେଇ ଆସିବି ଖାଇବାକୁ।
ଯାଉନ ରୋଷେଇ କରିବା।
ନା, ମତେ ବିରକ୍ତ କରନା ବସିକି, ବାଡେଇବି ନା ବସିକି ସାଇଜ ହେଇଯିବ ବସିକି କାଳିକା।
ଆଉ କଣ ଯେ?
ଆଁ, କଣ ଯେ କଣ ଯେ ଦାନ୍ତରେ କଣ ଛଡୁଛୁ ଯେ ବସିକି?
ଆରେ
କଣ ଯେ କଣ ଯେ ହଉଛି ଏଠି ବସିକି?
ଆରେ ଫୋନ ଟା ଗଲା ତ ଭାଙ୍ଗିଲା, ଆଉ ଗୋଟେ ଆଣିବା।
ଆଣିଆ ଆଉ ରୋଜଗାର କରିକି ଯଦି ମତେ କିଣିକିନା ଦେଇଦେବୁ।
ହଁ, ଆଉ ମୋ ବୋପା କରୁଛି ବୋଲି ତତେ ଦବ, ମତେ ଦବ, ଝୁଅକୁ ଦବ, ତା ବନ୍ଧୁବାନ୍ଧବ ଝିଅ ସମସ୍ତଙ୍କୁ ତ ଦବ।
ବାବା କରୁନାହାନ୍ତି କି?
ଆଉ ହଁ, ଜଣେ ତ ବସିକି ସେ ମୁଣ୍ଡି ଆଉ କେତେ କିନ୍ତୁ ପାଉଥିବ ତୋ ବୋପା ଦରମା?
ଆଉ ଆଉ
ହଁ, ତା ସଂସାର ସେ ଚଳଉଛି, ସେ ଜାଣିଛି ତାକୁ କେତେ କଷ୍ଟ ହଉଛି।
ଆଉ ଗୋଟେ ଆଣିବା ଇନଷ୍ଟଲମେଣ୍ଟ ଦେଇକି। ଆଉ
ତାକୁ ବାଜ୍ୟ ପିଲାଟା କିରେ, ମୋ ମୁଣ୍ଡରେ ଖାଲି ସେଇ ଗୋଟେ ଗୋଟେ ଆଉ ଗୋଟେ ଆଣିବାରେ ଆଉ ଗୋଟେ ଆଣିବାରେ ହଉଛି ବସିକି।
କଣ ଯେ ଆରେ ଏଟା ଗଲା ଭଲ ନା ନାଇଁ? ଭାଙ୍ଗି ଯାଇଥିଲା କି ନାଇଁ? ଡିସପ୍ଲେଟା ଟିକେ ଫାଟି ଯାଇଥିଲା ନା ନାଇଁ?
ମୋର ସେଥିରେ ଫୋନ ପେ, ଗୁଗୁଲ ପେ ସବୁ ଥିଲା ନା ନାଇଁ?
ହଁ, କଣ ହେଲା? ଏସି କଣ ପାସୱାର୍ଡ ଜାଣିଥିଲେ ସିନା ଖୋଲିବ। ଯିଏ ନେଇଛି। ଆଉ ମନ ଦୁଃଖ କରନି, ଆଉ ଗଲା ଗଲା। ଆଉ ମମି,
ଆଉ ତୁ ମତେ ବିରକ୍ତ କରନି, ମତେ ଭଲ ଲାଗୁନି, ତୁ ମତେ ବିରକ୍ତ କରନି।
ଆରେ କଣ ହେଲା ଯେ?
ଅତି ବାଜ୍ୟ ପିଲାଟା, କଣ କଣ ମତେ କହିକି ମତେ ବିରକ୍ତ ମାରି ଦିଅନ୍ତି ବସିକି, ମୋ ମୁଣ୍ଡ ଖରାପ କରିଦିଅନ୍ତି।
ତମ ଆଇଫୋନ ଟା ଚୋରି ହେଇଗଲେ ତମେ ଜାଣିବ କେମିତି?
ଦାନ୍ତ
ଏ ମୋ ଆଇଫୋନ ଚୋରି ହବନି, ଚୋରି ହେଲେ ଧରା ପଡିଯିବ ସାଙ୍ଗେ ସାଙ୍ଗେ।
ଆଉ ଠିକ ଅଛି, ତାହେଲେ ସେମିତି ମୋ ପାଇଁ ଗୋଟେ ଆଇଫୋନ ତାହେଲେ କିଣିଦିଅ, ଚୋରି ହେଲେ ମୁଁ ଧରା ପଡ଼ିଯିବ, ମୁଁ ଆଉ କାହିଁ ସେ ଫୋନ କିଣିବି?
ନା ନା, ସବୁ ଧରା ପଡିବ, ଟ୍ରାକର ମାରିଲେ ଲାଇଭ ଲୋକେସନ।
ଇଏ ଆଣ୍ଡ୍ରଏଡ ଫୋନରେ ଧରା ପଡିବ।
କହନି, ମତେ ବିରକ୍ତ, ମୋ ମୁଣ୍ଡ କଣ ହେଲା, ମତେ କିଛି କିଛି କରନି, ବାଡ଼େଇ ଦେବି ମୁଣ୍ଡ ଫୁଣ୍ଡ। ଆଉ ତୋ ବାବାଙ୍କୁ ଫୋନ କରୁନୁ।
ଅଙ୍କଲ କଣ ସେଇ ଶକ୍ତିମାନ ଭଳିଆ କରୁଛ?
ଆରେ ମମି, ଗୋଟେ ପ୍ରାଙ୍କ ହଉଥିଲା।
ତୋର ମାକୁ କେତେ ଥର ମୁଁ ପଚାରୁଛି, ମତେ ବିରକ୍ତ କରି ମୋ ମୁଣ୍ଡ କଣ ହେଲା ଜାଣିଛୁ ନା?
ମୁଁ ଜାଣି ସାରିଲି, ସେ ସେତେବେଳେ ଯୋଉ ମାମୁନ ଦିଦିକୁ କହୁଥିଲେ, ସେ କଣ କଲେ?
ମାମୁନୁ, ମାମୁନୁ,
ଲୁଚେଇ ଦେ ଲୁଚେଇ ଦେ ମତେ ତୁ କହିକିନି
ମାମୁନୁ, ତୁ ବି ଜାଣିଛୁ ନା? ଆଁ, ସବୁ ହାରାମି କି?
ଏଇଠି କୋଉଠି
ତୁ ବି ଜାଣିଛୁ ନା? ଜାଣିଛୁ, ଜାଣିଛୁ ତ, ଜାଣିଛୁ ସମସ୍ତେ। କାଇଁ ମତେ ହଇରାଣ କରୁଛୁ ସକାଳଟାରୁ? ସକାଳଟାରୁ ମୋ ମୁଣ୍ଡ ଖାଉଛୁ ଶଳା ବସିକି। ଦାନ୍ତଟାକୁ ବି କଥା କଣ, ଅତି ବାଜ୍ୟ ପିଲା ଶଳା ବସିକି।
କଣ ଏଇଠି କୋଉଠି ଥିବ।
ମୋ ମୋବାଇଲ କୁଆଡେ ନେବିନି ସକାଳଟାରୁ ବସିକି। ମତେ ମୁଁ ଥୁଏ ବାହାରେ, ମୁଁ ମନା କରୁନି।
ଆଣ୍ଟି, ତମେ ସେ ହସୁଥିଲେ ଜାଣିପାରିଲନି, ଫୋନ ଚୋରି ହେଇଥିଲେ ସମସ୍ତେ।
ଆଉ ୟାଙ୍କ ପ୍ରକୃତି, ଇଏ ସବୁବେଳେ ଦାନ୍ତ ଦେଖାଉଛନ୍ତି କଥା ପଦକେ। ଆଙ୍କ ପ୍ରକୃତି, ଇଏ କଥା ପଦକେ ଦାନ୍ତ ଦେଖାଉଥିବେ।
ସେ ସେତେବେଳେ ଏମିତି କରିକି ଫୋନରେ ଭିଡିଓ କରୁଥିଲେ।
ଇଏ ହଉଛି ସବୁଠୁ ହାରାମି ହଉଛି ଏଇ ଗୋଟକ, ଏଇ ଗୋଟକ ହଉଛି ସବୁଠୁ ହାରାମି।
ମତେ କଣ ବାଡ଼ଉଛ? ମୁଁ କଣ କଲି?
ଆଉ ତୁ କଣ କଲୁ? ତ ଯା ଯାରେ ପୁଅ, ମୋ ପାଟି ଏଇନା
ଆଜି ପୁରା ସିରିୟସ ପ୍ରାଙ୍କଟା ହେଇଯାଇଛି।
ଦାନ୍ତ ତୁ ଏଇ ଆରି ଗୁଣରୁ ସବୁ ଜିନିଷ ବସିକି ଏଠି ହଉଛି, ଆରି ଗୁଣରୁ ହେଲା।
ମାମୁନକୁ କହିଲି, ମାମୁନ
ଆଜି ଆଜି ତାକୁ ଖାଇଦେବି, ଖାଇବୁ ବାଳ ଖାଇବା ଆଜି ବସିକି ଯୋଉ ହୋଟେଲରେ ସବୁ ଖା ଶଳା।
ମାମୁନ, ତୁ ବି ହସିଲୁ, ବଢିଆ କରିଛୁ।
ସିଏ ମୋ ମୁଣ୍ଡ ଖରାପ କରୁଛନ୍ତି ବସିକି। ମୁଁ 2 ଘଣ୍ଟା ହେଲା ମତେ ମାରି ସାରିଲେଣି ଶଳା ବସିକି। ଏରାକ ମୁଁ ଯାଉଛି ମୋ ଘରକୁ ଯିବି, ତମ ଗାଁରେ କେତେ ପାଣି ଅଛି, ତମେ ଖା ସବୁ ଆଜି ବସିକି। ହେଲା, ମୋ ମୁଣ୍ଡ କଣ ହେଲା ସେତିକି ଜାଣିଛୁ ନା? ମୁଁ କେତେ କୁଆଡେ ବୁଲିଲାଣି। ଦାନ୍ତ ଦାନ୍ତ ନା ଯା ମୁଣ୍ଡ ଖରାପ କରନି ବସିକି।
ଆଉ ଫୋନଟା ଆଣିକି ଦଉଛି।
ମୋ ମୁଣ୍ଡ କଣ ହଉଛି ଯେତେବେଳେ ମୋ ଫୋନଟା ମୁଁ କୁଆଡେ ଥୋଇଲି କି ଅଯଥାରେ କାହିଁକି ମୁଁ ପଇସା ସାରିବି ମୋବାଇଲ ପାଇଁ? ମୁଁ ଗଡରେଜ ବି, ମୋ ଗଡରେଜ ବି ଖୋଜିଛି। ମୁଁ କହିଲି କାଳେ ମୁଁ ତ ଥରେ ଥରେ ବେଶୀ ଗଡରେଜ ଭିତରେ ଥୋଇଦିଏ, ମୁଁ ଗଡରେଜ ଭିତରେ ବି ଖୋଜିଛି। ହେଲା,
ଏ ବାବା ଫୋନ କରିଥିଲେ ଦିଥର।
ହଉ କରନ୍ତୁ ବସିକି।
ଆଣ୍ଟି, ଫୋନ କଲା ଆଣ୍ଟି ପୁରା।
କଥା ହେଇଯାଏ, କଥା ହେଇଯାଏ।
ମୁଁ ତ କହିବିନି ବସିକି ରହ। ମୁଁ କହିଲି ଯାହା ସବୁ ହୋଟେଲରେ ଆଜି ଖାଇବ।
ଆଉ ଫୋନ ବା ମିଳିଲା ପୁଣି, ଆଉ କଣ?
ସେ ଜଳଖିଆ ଖାଇ ଦେବେ ବୋଲି ଫୋନ କରିଦେବେ। ମୋବାଇଲ ହେଠି ଦେଖ, ସାଇଲେଣ୍ଟ ଏଇ ବି କରିଛି ବସିକି ଦେଖେ। ହେଲା,
ଭାଇବ୍ରେସନ ଅନ୍ କରିଦିଅ।
ଦାନ୍ତ ଦାନ୍ତ ନା ଅତି ବାଜ୍ୟ ଟୋକାଟା ହଉଛି ଏଇଟା ବସିକି ଘରେ।
ତ ଫାଷ୍ଟ ଜାଣି ସାରିଲେ ଯେତେବେଳେ ଭିଡିଓ କରିଥିଲେ।
ମୁଁ ବସିକି ନା ଇଏ ରିଙ୍ଗ କରୁଛି ବସିକି, କହୁଛି ମୁଁ ରିଙ୍ଗ କରୁଛି।
ଆଉ ମୁଁ କଲ୍ କରିନି କି?
ହ୍ୟାଲୋ, ମୋ ମୁଣ୍ଡ ଖରାପ କରିସାରିଲାଣି ଜାଣିଛ ନା ଲୁଟୁ?
ମୁଁ କଲ୍ କରିତେ ଭିଡିଓ।
ମୁଁ କହୁଛି ବାବାଙ୍କୁ ଫୋନ ଲଗା, ବାବାଙ୍କୁ ଫୋନ ଲଗା, କେହି ଲଗଉନାହାନ୍ତି। ମୋ ମୋବାଇଲ ନେଇକି ଗଡରେଜରେ ଲୁଚେଇ ଦେଇକି ଏଠି ଫ୍ରାଙ୍କ ଚଲେଇଛି, ବାଳ ଚଲେଇଛି ଏଠି ବସିକି। ମୁଁ ଯାଇକି ଛବି ଘରଠୁ ଆରମ୍ଭ କରିକି ସବୁ ତକ ଖୋଜିକି ଆସିକି ମୁଁ 2 ଘଣ୍ଟା ହେଲା ଏଠି ମରି ସାରିଲାଣି। ମୁଁ ମୋ ଗଡରେଜ ଖୋଜିବି, ୱାସିଂ ମେସିନ୍ ଖୋଜିବି। ମୁଁ ତ ଲୁଗାପଟା ବାହାରେ ଶୁଖେଇଛି, ମୁଁ କାହିଁ ମୋବାଇଲ କଥା କହି କରିବାକୁ ଯିବି? ମୋର କହୁଛି ତମେ ବାହାରେ କୋଉଠି ଥୋଇ ଦେଇଥିବ, ତମେ ବାହାରେ କୋଉଠି ଥୋଇ ଦେଇଥିବ। ଆଉ ମୁଁ କେତେବେଳେ ବାହାରକୁ ଗଲି ଶୁଖେଇବାକୁ?
ତ କାଲି ପ୍ରାଙ୍କ କରିଛ, ମନା କଲ। ମୁଁ କହୁଥିଲି ପ୍ରାଙ୍କ କରିଛ, ମନା କଲ।
ମୋ ମୁଣ୍ଡ କଣ ହେଲାଣି ବସିକି।
ଆଉ ମନା କରିବିନି।
ସିଏ ଶଳା ହାରାମି ମାମୁନ ମତେ ପୁଣି କହୁଛି, ମୁଁ ଅଟା କାଢୁଛି, ଟିକେ ରୁଟି କରିଦେଲୁ। ମୁଁ କହିଲି, ରୁଟି ନା ବାଳ କରିଦେବି, ଖାଇକି ଯିବି ରହ।
ମୋ ଯୋଗୁ ମାମୁନର ବି ଖାଇବା ଆଜି ବନ୍ଦ। ଟିଫିନ କଣ ନବୁ?
ନେବେନି।
ପଇସା ନେଇ ପଳେଇବୁ।
ମାମୁଁ ଦିଦି, ଆଜି ଖାଇଦିଅ, କାଲି ଆଉ ଖାଇବାକୁ ମିଳିବ।
5 ଟଙ୍କା ଦେବେ, ଆଜି ଗୋଟେ ଦେନି।
ହାଁ, ପଇସା ନେଇ ପଳେଇବୁ ଆଉ।
ମାମୁଁ ଦିଦି, ଏବେ ଖାଇଦିଅ, ଆଉ ଗାଧୁଆବେଳେ ଖାଇବାକୁ ମିଳିବନି।
ଏ ଅନେଇଲୁ ପୁଅ, ଏଇଠି ନା ଅଳିଆ ଗାଡି ଆଇଲା କି?
ହଉ।
ମୁଁ ଯିବି।
ହଉ।
ସେଇ ଯୋଉ ଫୋନ କରିଥିଲେ ସିଏ।
ହଉ ହଉ, ମନ ଦୁଃଖ କରନି, ଫୋନ ତ ପାଇଲ, ମନ ଦୁଃଖ କରନି, ହେଲା, ମନ ଦୁଃଖ କରନି।
ହଁ ମା, ମଣିଷ ପିଲା ଭଳିଆ ହଉଛୁ ତୁ ଆ।
ମନ ଦୁଃଖ କରନି। କଣ ହେଲା?
ତୋତେ ବସିକି ଯାତ୍ରା କରୁଛି।
ତମେ କଣ ହେଲା?
କଣ ହେଲା ମତେ ଆଉ ତୁ ପଚାରେ ନା, ମୋ ମୁଣ୍ଡ କଣ ହଉଛି, ମତେ କିଛି ପଚାରେ ନା ତୁ ଆଉ, ହେଲା। ଇଏ ବସିକି ମାଇକିନା ପିଲା ଦେବି ଏଥର ଆଣିକି, ଯୋଉ କହୁନୁ ଏଇଟା ଖାଇବି, ସେଇଟା ଖାଇବି, ଏଇ ଡ୍ରେସ୍ ପିନ୍ଧିବି, ଯିବି ଆଣିଦେବି, କିଣିଦେବି, ରହ ରହ, କିଣିଦେବି 5 ହଜାର ଲେଖା ଏଥର ଡ୍ରେସ୍ ତୋ ପାଇଁ କିଣିଦେବି।
ଆରେ କାହିଁ ସେମିତି ହଉଛ?
କାହିଁ ମୋ ମୁଣ୍ଡ କଣ ହଉଛି ଜାଣିଛୁ ନା? ମୁଁ ଗେଜେ ଗେଜେ ହେଲା ଦେଖିଆ।
ହଉ, ମୁଁ କହ।
ଯୋଉମାନେ ଘରେ କଳି ଲଗାଉଥିବେ ତାଙ୍କର ସବୁ ଅଭ୍ୟାସ, ସେ ସବୁ ଚଳିଯିବ। ଅଯଥା କଥାରେ ଗୋଟେ ଖାଲିଟାରେ ଘରେ ରାଉ ରାଉ ହବ, ମୁଣ୍ଡ କଣ ହବନି?
ହଁ ହଉ, ମନ ଦୁଃଖ କରନି, ଫୋନ ପାଇଲ, ହ୍ୟାଣ୍ଡସେକ୍ କରିଦିଅ, ଫୋନ ପାଇଲ।
ହଁ ଦେଖ। ହଁ ହଉ, ଯା ମୋ ପାଟି ଏଇନା ଜାଣିଛୁ ନା।
ଏତିକି ଜାଣିପାରୁନୁ, ସେତେବେଳେ ଝଗଡ଼ା ଲଗେଇ ତୋ ମୁଣ୍ଡ କଣ ହଉଥିଲା କି ନାଇଁ? ମୋ ମୁଣ୍ଡ କଣ ହବନି? ଏତିକି ଜାଣିପାରୁନୁ, ଶିଖେଇନୁ।
ହଉ ହଉ, ତାହେଲେ ଭିଡ଼ିଓ ମୁଁ ବନ୍ଦ କରିଦଉଛି। ଗାଇଜ୍, ଆଜିର ପ୍ରାଙ୍କ ଭିଡ଼ିଓଟା ବହୁତ ହି ମାନେ ଲମ୍ବା ହେଇଗଲା। ମାନେ ପ୍ରାଙ୍କ କରୁ କରୁ ମମିଙ୍କର ମୁଣ୍ଡ ବିନ୍ଧା ବି ହେଲାଣି। ମାନେ ଏତେ ମାନେ ପୁରା ଆଜି ପୁରା ସିରିୟସ୍ ବାଲା ପ୍ରାଙ୍କ ହେଇଛି। ତ ଆଜି ମମିଙ୍କର ମୁଣ୍ଡ ପୁରା ବିନ୍ଧିଲାଣି। ତ ଆପଣମାନଙ୍କ ପାଇଁ କେବଳ ଏଇ ଭିଡ଼ିଓଟା ହିଁ ମୁଁ ବନେଇଲି, ତ ଏତେ କରିବାର ବି ନଥିଲା। ତ ଛାଡ଼ନ୍ତୁ, ଯାହା ବି ହେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.